ଓ ଆପଣା ଶତ୍ରୁମାନଙ୍କୁ ମୃତଜନ ପରି ଦେଖିଣ ସଗର ମାନେ ତୋଷ ହେଲେ ଭାରି। କହିଲା ଇଏ ଯେ ରହିଲେ ପ୍ରଜାମାନେ ମୃତ ଶରୀର ରୂପ ଧାରଣ କରି, ଆଉ କ'ଣ ପ୍ରତିଶୋଧ ନେବା, ତାଙ୍କୁ ଛାଡିଦେଲେ। ଲଣ୍ଡିତ କଲେ, ଦାଢ଼ି ରଖିଲେ କ'ଣ? ଆନନ୍ଦରେ ବଶିଷ୍ଠଙ୍କୁ କହିଲେ ବୁଝାଇ, ବୃଥାରେ ମୋ ପାଶେ ରଖୁଛ କିମ୍ପାଇଁ? ଓ ଆପଣା ଶତ୍ରୁମାନଙ୍କୁ ମୃତ ଜନ ପରି ଦେଖିଣ ସଗର ମାନେ ତୋଷ ହେଲେ ଭାରି। ଆନନ୍ଦରେ ବଶିଷ୍ଠଙ୍କୁ କହିଲେ ବୁଝାଇ, ବୃଥାରେ ମୋ ପାଶେ ରଖୁଛ କିମ୍ପାଇଁ? ଏ ଦୁରାତ୍ମାନେ ରାଜ୍ୟ ନେଇଥିଲେ ମୋର, ଉଚିତ ନୁହେଁ ୟାଙ୍କୁ ପ୍ରାଣେ ରଖିବାର। ଆପଣଙ୍କ ଅଗ୍ରତରେ ଏହାଙ୍କୁ ବଧିବି, ପିତାର ଶତ୍ରୁ କଦାପି ପ୍ରାଣେ ନ ରଖିବି।
ଏ ଅସ୍ତ୍ରଟାକୁ କିଏ
ଇନ୍ଦ୍ର ବରୁଣ ଆଗ୍ନେୟାସ୍ତ୍ର। ଏ ଯେ ଶରଣାପନ୍ନ ହେଇକି ରହିଲେ ଯେଉଁ ଯବନମାନେ, ଏଠି ସଗର କହୁଛେ ମୋର ପିତୃହନ୍ତା କରି ଏମାନଙ୍କୁ ମୁଁ କାହିଁକି ମାରିବି, ମୁଁ ରଖିବି ନାହିଁ। ବଶିଷ୍ଠ କ'ଣ କହୁଛନ୍ତି? ଆପଣଙ୍କ ଅଗ୍ରତରେ ଏହାକୁ ବାଧିବି, ପିତାର ଶତ୍ରୁ କଦାପି ପ୍ରାଣେ ନ ରଖିବି। ଧର୍ମ ବିଦିଶୁମାନଙ୍କୁ ରଖେ ଯେଉଁ ନର, ପରିଶେଷ ସର୍ବନାଶ ହୁଅଇ ତାହାର। ପ୍ରଥମରେ ମତ ଦତ୍ତ ହୋଇଣ ରାଜନ, ଜଗତ ଜନକୁ ପୀଡ଼ା ଦିଅନ୍ତି ଅବିଚ୍ଛନ୍ନ। ତାପରେ ଦୁର୍ବଳ ହୁଅନ୍ତି ସେ ଯେତେବେଳେ, ଧାରଣ କରନ୍ତି ସାଧୁ ଭାବକୁ ସେ କାଳେ। ଏକଥା ଦେଖିଲେ ମାନେ ହୁଅଇ ବିଚାର, ମାୟାରେ ନୁହେଁ କେଡ଼େ ଆଶ୍ଚର୍ଯ୍ୟ ବ୍ୟବହାର। ଖଳ ପାପ ଚିତ୍ତ ଲୋକମାନେ ଯେତେ ଦିନ ଦେହରୁ ପ୍ରଚୁର ବଳ ରହିଥାନ୍ତି ଜାଣ, ନିଷ୍ଠୁରାଚରଣମାନ କରନ୍ତି ସନ୍ତୋଷେ, ପୁଣି ସାଧୁ ବୋଲାନ୍ତି ବଳ କ୍ଷୟ ଅର୍ଥେ। ଏହା ଜାଣି ନିଜର ଯେ ମଙ୍ଗଳ ବାଞ୍ଛିବ, ସେ କେଉଁ ତାହାଙ୍କଠାରେ ବିଶ୍ୱାସ ନ ଯିବ। ଶତ୍ରୁ କରିଅଛି ଯେବେ ଦାସତ୍ୱ ଓ ସ୍ୱୀକାର, ସୌହାର୍ଦ୍ଦ୍ୟ ଅଟଇ ଯାହା ବାର ବନି ତାର। ସର୍ପର ଯେ ସାଧୁ ଗୁଣ ତହିଁରେ କେବେ ବିଶ୍ୱାସ କରିବ ନାହିଁ ଜୀବ ଥିବ ଯାଏ। ଖଳମାନେ ହସି ହସି ଦାନ୍ତକୁ ଦେଖାଇ, ପ୍ରିୟ ବାକ୍ୟ କହୁଥାନ୍ତି ସୁହୃଦ ବୋଲାଇ। ନିଷ୍ଠୁର ବଚନ ସଦା କୁହେ ଜିହ୍ୱା ଯାର, ଯେବେ ମଧୁର ବଚନେ କୁହେ ସେ ମୁଖର। କଦାପି ବିଶ୍ୱାସ ଯିବ ନାହିଁ ତାର ଗିର, କହିଛନ୍ତି ବିଜ୍ଞଜନେ ଏହା ଅଟେ ସାର। ଖଳଜନ ଯେବେ ସାଧୁ ପଣ ଆଚରଇ, ଦାସ ଭାବେ ତାରେ ରଖା ଉଚିତ ନୁହଁ। ଦୁର୍ଜନ ବିନୟ ହୋଇ କହିଲେ ଯେତେ, ଦୁର୍ଜନ ବିନୟ ହୋଇ କହିଲେ ହେ ଯେତେ, କଦାପି ନ ଯିବ ତାହା କଥାକୁ ପରତେ। ଏଥିର କାରଣ ତୁମ୍ଭେ ଜାଣ ନ ଜାଣ କି ଗୁରୁ, ଜାଣିଲେ ହେ କହୁଅଛି ଶୁଣ ମୋହ ଠାରୁ। ଯାହାକୁ ଆଶ୍ରୟ କରିଥିବ ଖଳଜନ, ସମୟରେ ଘେନିବ ସେ ଆପଣା ଜୀବନ। ଆରେ ପ୍ରଣତ ଦୁର୍ଜନ ସେହୁ ବା କପଟି ମିତ୍ର, ଦୃଷ୍ଟ ଅଟଇ ଯେ ଭାର୍ଯ୍ୟା ଅବିନୀତ ପୁତ୍ର। ଏହି ଚାରି ବ୍ୟକ୍ତଙ୍କୁ ଯେ ବିଶ୍ୱାସ କରେ, ନିଶ୍ଚୟ ମରଣ ତାର ହୁଅଏ ତହିଁରେ। ଖଳଜନ ଯେତେ ବିଶ୍ୱାସ କଲେ, ତମ ମଧୁର ବାକ୍ୟ କହିଲେ, ତାହା କଥାକୁ କେବେ ବିଶ୍ୱାସ କରିବେ।
ଦୁଷ୍ଟ ଭାର୍ଯ୍ୟା।
କଣ କରିବା, ସେ ତ ଭାଗ୍ୟକୁ ମିଳିଯାଇଛି, ଆଉ କଣ କରିବା? ତାକୁ କିଛି ବଦଳି ହବ? ଯାହା ବାହାର କରି
ତମର କାହିଁ ଦୁଷ୍ଟ ଭାର୍ଯ୍ୟା? ତମର କାହିଁ ଦୁଷ୍ଟ ଭାର୍ଯ୍ୟା?
ଆରେ ମୁଁ କହିଛି, ଯଦି ମିଳିଗଲା।
ଆଉ ଆଶା ଅଛି।
ମୋ କଥା ମୁଁ କହିଛି।
ଯଦି ମିଳିଗଲା, ଆଉ ଆଶା ଅଛି।
ଆଉ କଣ କରିବ? ଆଉ ଗୁରୁ
ନା।
ଆଉ ଅବିନୀତ ପୁତ୍ର।
ଯୋଉ ପୁଅ ମାନନି।
ଯେ ମାନନ୍ତିନି କଥା, ତାର ଯୋଉ ଯାହାର ଯୋଉ ସ୍ୱଭାବ ସେ କେବେ ଛାଡ଼ି ପାରିବ ନାହିଁ ନା।
ଦୁଷ୍ଟ ଭାର୍ଯ୍ୟା ହେଲେ ପୁତ୍ରକୁ ସେଇଆ ହବ। ସେ ଶଳା ତାରି କଳା ତାରି କଳା ଆସିବ।
ଏହି ଚାରି ବ୍ୟକ୍ତିଙ୍କୁ ଯେ ବିଶ୍ୱାସ ଯେ କରେ, ନିଶ୍ଚୟ ମରଣ ତାର ହୁଅଇ ତହିଁରେ। ତେଣୁ କହୁଅଛି ଶୁଣା ହେ ଗୁରୁଦେବ, କେବେ ସେ ଜନଠାରେ ବିଶ୍ୱାସ ନ ଯିବ। ତାକୁ ସର୍ପଙ୍କୁ କ'ଣ ବିଶ୍ୱାସ କରାଯିବ? ତା କ୍ଷୀର ଯେତେ ଦେଲେ ସେ କେତେବେଳେ ଚୋଟ। କେବେ ସେ ଜନଠାରେ ବିଶ୍ୱାସ ନ ଯିବ। ଗୁରୁ ପ୍ରାୟ ରୂପ ଧରି ବ୍ୟାଘ୍ର ଆଚରଣ, କପଟରେ କରୁଥିବେ ଶତ୍ରୁ ଆଚରଣ, ତାଙ୍କୁ ରକ୍ଷା କରିବାରେ ନୁହେଁ ଉଚିତ। ଆପଣ ରଖନ୍ତି କିମ୍ବା ଏହାଙ୍କୁ ଜୀବିତ? କହୁଛି ୟାକୁ ରକ୍ଷା ନ କର ହେ ଗୁରୁ, ଏ ଶତ୍ରୁକୁ ସଂହାରିବି ମୁଁ ତୁମ୍ଭ ପ୍ରସାଦରୁ। ପୃଥ୍ୱୀ ଭୋଗ କରିବାକୁ ଭାବିଅଛି ମନେ, ଏଥକୁ ଆଦେଶ ମୋତେ ଦିଅ ସୁପ୍ରସନ୍ନେ। ସଗର ମୁଖର ଶୁଣି ଏମନ୍ତ ଭାରତୀ ଲଭିଲେ ବଶିଷ୍ଠ ମନେ ଅଶେଷ ପିରତି। ଆପଣା କରେ ଯେ ସଗର ଶରୀର ଆଉଁସି, ତହିଁ ପରି ବଚନ କହିଲେ ଏକ ଭାଷୀ। ଅଟ ତୁମ୍ଭେ ସାଧୁ ସାଧୁ ମହାତ୍ମା ସଗର, ଯାହା କହିଅଛ ସତ୍ୟ ଅଟଇ ସେ ଗିର। ତଥାପି କଥାକୁ ମୋର ଶୁଣ ସାବଧାନେ।
ଏଇ ଯୋଉ ଅବିନୀତ ପୁତ୍ର, ଦୁଷ୍ଟ ଭାର୍ଯ୍ୟା, ଏକଥା କିଏ କାହାକୁ କହିଲେ?
ସଗର ବା କହୁଛନ୍ତି ବଶିଷ୍ଠଙ୍କୁ।
ବଶିଷ୍ଠଙ୍କୁ।
କହୁଛନ୍ତି।
ସେ କାହିଁକି ଏଇଟା କହିବାର ଉଦ୍ଦେଶ୍ୟ କଣ? ଏଇ ଯୋଉ
ଇଏ ବଶିଷ୍ଠଙ୍କ ମାନେ ଶରଣାପନ୍ନ ହେଇଥିଲେ ଯୋଉ।
ସେ ଯୋଉମାନେ ସେଇମାନଙ୍କ
ହଁ। ପରନ୍ତା ଶାନ୍ତିକୁ ତୁମ୍ଭେ ଲାଭ କରେ ବିରୁଦ୍ଧାଚରଣ କରି ତୁମ୍ଭ ପ୍ରତିଜ୍ଞାର ଜାଣ ମୁଁ ଏହାକୁ କରିଅଛି ହତପର। ମୃତ ବ୍ୟକ୍ତିଙ୍କର ବଧ କଲେ ଆଉ ଥରେ ଆକି ପୌରସ ଲାଭ ହେବ ତୁମ୍ଭର ତହିଁରେ। ଆବର କଥା ଏ ମଧ୍ୟ ଶୁଣ ମହିପତି, କର୍ମ ପାଶେ ସବୁ ଜନ୍ତୁ ବନ୍ଧା ହୋଇଛନ୍ତି, ତୁମ୍ଭରେ ଶତ୍ରୁମାନେ ନିଜର ସ୍ୱାର୍ଜିତ ପାପ କର୍ମେ ହୋଇଛନ୍ତି ପୂର୍ବରୁ ନିହତ। ପୁନରପି ଏହାକୁ ତୁମ୍ଭେ କିମ୍ପାଇଁ ବଧିବ? ଏଥିରେ ତୁମ୍ଭର କେଉଁ ଫଳ ଅବା ହେବ? ଏ ଦେହ ପାପରୁ ଜାତ ହୋଇଅଛି ଜାଣ, ପାପରେ ନିହତ ହୋଇବ ଯେ ଏହୁ ପୁଣ। ଏଥିରେ ଅଭେଦ ଆତ୍ମା କରିଅଛି ବାସ, କୌଣସି କାଳରେ ସେ ନୁହନ୍ତି ବିନାଶ। ସକଳ ଶାସ୍ତ୍ର ଏହା ଅଟଇ ସିଦ୍ଧାନ୍ତ, ହେ ନୃପ ମନରେ ଶଙ୍କା ନ କର କିଞ୍ଚିତ। ନିଜେ ଅର୍ଜିଥିବା କର୍ମ ଫଳ ଭୁଞ୍ଜିବାକୁ ଜନ୍ତୁଗଣ ଆଶ୍ରା କରିଥାନ୍ତି ଏ ଦେହକୁ। ଭୋଗର ଅଟଇ ହେତୁ ମାତ୍ର କର୍ମଫଳ, ଦୈବ ଅଟଇ ସେହି କର୍ମର ଯେ ମୂଳ। ତେଣୁ ଦୈବାଧୀନ ଏ ସମସ୍ତ ଜଗତ, ସମଗ୍ର ଜଗତ ଦୈବ୍ୟ ବଳେ ପ୍ରାଣୀମାନେ ହୁଅନ୍ତି ଗତାଗତ।
ଦୈବିକ ସୃଷ୍ଟ ଜନଙ୍କର ପାଳୟିତା, ସେହି ଦୁଷ୍ଟମାନଙ୍କର ଦମନ କରତା। ଏ କାରଣ ପରତନ୍ତ୍ର ଅଟନ୍ତି ମାନବେ, ସ୍ୱତନ୍ତ୍ରତା ନାହିଁ ତାଙ୍କଠାର ଜାଣ ଲବେ। ପରତନ୍ତ୍ର ମାନବର କାର୍ଯ୍ୟ କରିବାରେ କି ଶକ୍ତି ଅଛଇ ତାହା ବିଚାର ମନରେ। ଶରୀର ହୋଇଛି ଯେବେ ପାପରୁ ସଞ୍ଜାତ, ପୁନରପି ହୋଇଛି ସେହି ପାପରେ ବର୍ଦ୍ଧିତ। ପାପ ୟାର ମୂଳ ବୋଲି ଯେବେ ଜାଣୁଅଛ, ତେବେ ଶରୀର ବଧେ କିମ୍ପା ପ୍ରବର୍ତ୍ତିଛ। ଆତ୍ମା ତ ବିଶୁଦ୍ଧ, ତାହାଙ୍କର କ୍ଷୟ ନାହିଁ। ପାପରୁ କିଛି ହିଁ ଦେହ ନଶ୍ୱର ଯେ ସେହି, ପାପରୁ ଜନ୍ମିଛି ଦେହ ନଶ୍ୱର ଯେ ସେହି। ହେ ବାବୁ ନନ୍ଦନ, ତୁମ୍ଭେ ମନେ ବହି କ୍ରୋଧ, ପାପ ମୂଳ ଶରୀରକୁ କରିଲେ ହେ ବଦ୍ଧ, ତହିଁରେ କିଛି ହେ କୀର୍ତ୍ତି ନାହିଁ ଟି ତୁମ୍ଭର। ଏହା ଜାଣି ଶତ୍ରୁଙ୍କୁ ଜୀବନେ ନ ମାର, ଜାଣି ଶୁଣି ଅକାର୍ଯ୍ୟରେ ହୋଇବା ଉଦ୍ୟତ, ଆ ଶେଷକୁ ତହିଁରୁ ନିନ୍ଦା ମିଳଏ ବହୁତ। ଏ ରୂପେ ବଶିଷ୍ଠ ମୁନିଠାରୁ ଉପଦେଶ ଶୁଣନ୍ତେ ସଗର ମନୁ ତ୍ୟାଗ କଲେ ରୋଷ, ତ୍ୟାଗ କଲେ ରୋଷ। ତା ଦେଖି ବଶିଷ୍ଠ ଅତି ସନ୍ତୁଷ୍ଟ ହୋଇଲେ, ସ୍ନେହ ବସେ ସଗରଙ୍କ ମୂର୍ଦ୍ଧାକୁ ଚୁମ୍ଭିଲେ। ଯେଉଁ ଶତ୍ରୁମାନେ ତାଙ୍କ ପାଦରେ ଶରଣ ପଶିଥିଲେ ସେମାନଙ୍କୁ ବିଦାୟ ଦେଇଣ ସଦାଚାର ଯୁକ୍ତ ଋଷିଗଣକୁ ସଙ୍ଗତି ଘେନି କରି ଆନନ୍ଦରେ ଉଠିଲେ ତ୍ୱରିତେ। ସଗରଙ୍କୁ ରାଜସିଂହାସନରେ ବସାଇ ରାଜପଦେ ଅଭିଷେକ କଲେ ପ୍ରୀତ ହୋଇ। କୁଶିକ ବଂଶରେ ଥିଲେ ବିଦର୍ଭ ରାଜନ, କେଶିନୀ ଅଟଇ ତାହାଙ୍କର କନ୍ୟା ନାମ। ଦ୍ୱିତୀୟ କନ୍ୟାର ନାମ ଖ୍ୟାତ ଯେ ସୁମତି। ସେ ବେନି ଭଗିନୀ ରୂପବତୀ ଗୁଣବତୀ। ସଗରଙ୍କ ଆକାଶରେ ସେ ଦୁଇ କନ୍ୟାକ ବଶିଷ୍ଠ ମାଗିଲେ ଯାହିଁ ବିଦର୍ଭ ରାଜାଙ୍କ। ରାଜର୍ଷି ବିଦର୍ଭ ନୃପ ବଶିଷ୍ଠଙ୍କ ବୋଲେ ସଗରକୁ ନିଜର ସେ ବେନି କନ୍ୟା ଦେଲେ। ଦୁଇଟି କନ୍ୟାକୁ ଦିଆଗଲା।
କିଏ ଦେଲେ? କିଏ ଦେଲେ?
ବିଦର୍ଭ ରାଜନ, କୁଶିକ ବଂଶର ବିଦର୍ଭ ରାଜନ ଦୁଇଟି କନ୍ୟା କେଶିନୀ, ଦ୍ୱିତୀୟ କନ୍ୟା ନାମ ସୁମତି।
ଏଟା କେମିତି ଭେଟ ହେଲା?
ବଶିଷ୍ଠ ଯେତେ କଥା ତାକୁ ମାଗିଲେ।
ହଁ, ବଶିଷ୍ଠ।
ବଶିଷ୍ଠ କେଶିନୀ ଆଉ ସୁମତି ଦୁଇ କନ୍ୟା, ବିଦର୍ଭ ରାଜାଙ୍କର ଦୁଇ କନ୍ୟାକୁ ସଗରଙ୍କୁ ବିବାହ ଦେଲେ।
ଏକାବେଳେ ଦୁଇ କନ୍ୟା।
ସେତେବେଳେ ସେୟା ଥିଲା।
ତମର ବି ଗୋଟେ ଥିଲା।
ଆମେ ବି ସବୁ କୋଉ ରଜା ମୁଁ କହୁନି, କୋଉ ରଜା କହୁନୁ 7ଟା 8ଟାରୁ କମ୍ ବାହୁଥିଲେ, ଆଉ ସେ ଦାସୀ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା